ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ଜୀବନରେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆମ ପାଇଁ କେଉଁ ବିଏଡ଼୍ଟି ଭଲ ରହିବ ଆମ ପାଇଁ। ଆମେ ଯେତେବେଳେ ବିଏଡ଼୍ କରିବା ପାଇଁ ଆସୁ, ଆମ ପାଖରେ ଦୁଇ ଗୋଟି ଅପସନ୍ ଥାଏ। ଗୋଟେ ରହୁଛି ଓଡ଼ିଶା ବିଏଡ଼୍ ଏବଂ ଗୋଟେ ରହୁଛି ଆନ୍ଧ୍ର ବିଏଡ଼୍। ତ ଏଇ ଦୁଇଟା ବିଏଡ଼୍ ମଧ୍ୟରେ ପାର୍ଥକ୍ୟ କ'ଣ, କେଉଁ ବିଏଡ଼୍ଟା ଆମ ପାଇଁ ବେଷ୍ଟ ରହିବ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ପିଲାମାନେ ଆଗକୁ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ସେମାନେ ବର୍ତ୍ତମାନ ଏହି ବିଷୟରେ କ୍ଲିଅର ହୁଅନ୍ତୁ, ଯାହାଫଳରେ ତାଙ୍କର ଆଗକୁ କୌଣସି ବି ଅସୁବିଧା ହେବ ନାହିଁ। ତ ପ୍ରଥମେ ମୁଁ କହିଦେବା ପାଇଁ ଚାହୁଁଛି, ଆମର ଓଡ଼ିଶାରେ ବିଗତ କିଛି ବର୍ଷ ହେଲା ବିଏଡ଼୍ର ଡିମାଣ୍ଡ ବହୁତ ବଢ଼ିଯାଇଛି। କାହିଁକି ନା ଏଇ ବିଏଡ଼୍ ଯେତେବେଳେ ଆମେ କରିବା, ଆମେ ହାଇସ୍କୁଲ ଟିଚର ହେବା। ହାଇସ୍କୁଲ ଟିଚରର ବର୍ତ୍ତମାନ ସାଲେରୀ ବହୁତ ହି ଭଲ ରହିଛି। କେତେ ରହିଛି ନା 50,000 ଟଙ୍କା ଆମର ପ୍ରଥମ ଷ୍ଟାର୍ଟିଂରେ ରହୁଛୁ। ମାନେ ଭାବିପାରୁଛନ୍ତି ତ, ଯେତେବେଳେ ଆମେ ବିଏଡ଼୍କୁ କ୍ଲିଅର୍ କରିବା, ତାପରେ ଯାହା ବି ତାର ସବୁ ଇଲିଜିବିଲିଟି ଟେଷ୍ଟ ଅଛି, ଟିଚର ଇଲିଜିବିଲିଟି ଟେଷ୍ଟ, ତାକୁ ଆମେ ଯେଉଁ OTET ହେଉ ବା OSSTET ହେଉ, ତାକୁ କ୍ଲିଅର୍ କରିବା। କ୍ଲିଅର୍ କରିସାରିଲା ପରେ ଆମର ଯେଉଁ ବିଭିନ୍ନ ସାରା ପୋଷ୍ଟ ଆସିବ, LTR ଆସିବ, ରେଗୁଲାର ହାଇସ୍କୁଲ ଟିଚର ଆସିବ, ତ ଏସବୁ ବିଭିନ୍ନ ସାରା ପୋଷ୍ଟକୁ ଯଦି ଆମେ ଆବେଦନ କରିକି ଯଦି ଆମେ ଗୋଟେ ସରକାରୀ ଶିକ୍ଷକ ହେଇଯାଇପାରୁଛେ, ତାହେଲେ ଆମ ପାଇଁ ସାଲେରୀ ବହୁତ ଭଲ ରହିବ, ଯାହାକି ସମସ୍ତଙ୍କୁ ଗୋଟେ ବହୁତ ଭଲ ସାଲେରୀ ଦରକାର। ଏବଂ ଶିକ୍ଷକ ଚାକିରି ସମସ୍ତେ ଜାଣନ୍ତି, ବହୁତ ହି ଭଲ ଚାକିରି, ୱାର୍କ ପ୍ରେସର ଏତେ ବି ନଥାଏ। ଏବଂ ଯେଉଁମାନଙ୍କର ଟିଚିଂ କରିବା ଗୋଟେ ନିଶା ଥାଏ ନା, ତାଙ୍କ ପାଇଁ ତ ବହୁତ ବଢ଼ିଆ ଏଇ ବିଏଡ଼୍ କରିବା, ବହୁତ the best. କିନ୍ତୁ ଏଇଠି କ'ଣ ହୁଏ ନା ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ଆମେ ଓଡ଼ିଶା ବିଏଡ଼୍ କରିବା ନା ଆନ୍ଧ୍ର ବିଏଡ଼୍ କରିବା। ଏଇଠି ହେଉଛି ତ ମେନ୍ କଥା। ବର୍ତ୍ତମାନ ଠାରୁ ସମସ୍ତେ ଏହାକୁ ବୁଝି ରଖନ୍ତୁ, ଯାହାଫଳରେ ଆଗାମୀ ଦିନମାନଙ୍କରେ ସେମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ତ ଆଗକୁ ଆମ ଚ୍ୟାନେଲରେ ମଧ୍ୟ ଆମେ ବିଏଡ଼୍ର କ୍ଲାସେସ୍ ନେଇ ଆସିବୁ ଏବଂ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ବିଭିନ୍ନ ସାରା ସ୍କଲାରସିପ୍ର ଅପଡ଼େଟ୍, ବିଭିନ୍ନ ସାରା ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଯେଉଁମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ, ଯାହାଫଳରେ ପ୍ରତ୍ୟେକଟି ଜେନୁଇନ୍ ଅପଡ଼େଟ୍କୁ ସେମାନେ ପାଇପାରିବେ। ଠିକ୍ ଅଛି, ତ ପ୍ରଥମେ ମୁଁ ଆରମ୍ଭ କରିବି ଆନ୍ଧ୍ର ବିଏଡ଼୍ ବା UP BEd ପାଖରୁ। କ'ଣ UP BEd ଭଲ ନା ଖରାପ? ମୁଁ ଯଦି କହିବି, ଯଦି ମୋତେ ଗୋଟେ ପିଲା ପ୍ରଶ୍ନ କରିବ UP BEd, Andhra BEd ଭଲ ନା ଖରାପ, ତ ମୁଁ ଏଠି ଉତ୍ତର ଦେବି ହଁ ଭଲ। ମୁଁ କ'ଣ ଉତ୍ତର ଦେବି? ହଁ ଭଲ, ୟେସ୍ କହିବି। ତାପରେ ମୁଁ କହିବି ନା ଭଲ ନୁହେଁ, ନୋ କହିବି। ତାହେଲେ ୟେସ୍ କ'ଣ ପାଇଁ କହିବି, ନୋ କ'ଣ ପାଇଁ କହିବି ନା ଆନ୍ଧ୍ର ବିଏଡ଼୍ଟା ଭଲ କି ନୁହଁ ସେଟା ସେଇ ପିଲା ଉପରେ ଡିପେଣ୍ଡ କରେ। କାହିଁକି ଡିପେଣ୍ଡ କରେ, ମୁଁ ବର୍ତ୍ତମାନ ବୁଝାଉଛି। ଆନ୍ଧ୍ର ବିଏଡ଼୍ରେ କ'ଣ ହୁଏ ନା ପ୍ରଥମେ ହେଉଛି ମନି। ପ୍ରଥମେ ହେଉଛି ମନି। ମନି ମାନେ କ'ଣ ନା ପ୍ରଚୁର ପରିମାଣରେ ଟଙ୍କା ରହିବା ଦରକାର। ଗୋଟେ ସାଧାରଣ ବର୍ଗର ପିଲା, ଗୋଟେ ସାଧାରଣ ମିଡ଼ିଲ୍ କ୍ଲାସ୍ ପିଲା ଆନ୍ଧ୍ର ବିଏଡ଼୍ କରିବା ପାଇଁ ସେ ଡରେ। ଓକେ, ଆନ୍ଧ୍ର ବିଏଡ଼୍ କରିବା ପାଇଁ ସେ ଡରେ। ଯଦି ବି ତାଙ୍କ ଘର ତରଫରୁ ତାଙ୍କୁ ଯଦି ଶକ୍ତି ଦିଆଯିବ, ସାହସ ଦିଆଯିବ, ତୁ କର ଆମେ ଅଛୁ, ସେ ବହୁତ କଷ୍ଟରେ ଟଙ୍କା ଆରେଞ୍ଜ କରିପାରନ୍ତି। କାହିଁକି ନା ଏଠି ପ୍ରାୟତଃ 1.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଯାଇଥାଏ। ଠିକ୍ ଅଛି, ତେଣୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ଖର୍ଚ୍ଚ ହୋଇଯାଏ ଏଠି ଆନ୍ଧ୍ର ବିଏଡ଼୍ କରିବା ପାଇଁ। ଓକେ, ସେମାନେ କୋର୍ସ ଫି ନେଇଯିବେ, ବିଭିନ୍ନ ସାରା ଇନଷ୍ଟିଚ୍ୟୁଟ୍ରେ ଅଲଗା ଅଲଗା ସବୁ ରେଟ୍ ଲଗାନ୍ତି, ଯାହାଫଳରେ ପିଲାମାନେ ସବୁ ଫସିଯାଆନ୍ତି। ତାପରେ କ'ଣ ହୁଏ ନା ଆନ୍ଧ୍ରପ୍ରଦେଶକୁ ଯାଇକି ଆମକୁ ଏକ୍ଜାମ୍ ଦେବା ପାଇଁ ହୁଏ। ଓକେ, ଆନ୍ଧ୍ରପ୍ରଦେଶକୁ ଆମେ ଯେଉଁ ଯିବା ଆସିବା କରିବା ତାର ଖର୍ଚ୍ଚ ମଧ୍ୟ ରହିଛି, ରହିବା ଖାଇବା ତାର ଖର୍ଚ୍ଚ ମଧ୍ୟ ରହିଛି। ମୁଁ ତାକୁ ସବୁ ଇନକ୍ଲୁଡ଼ କରିଦେଇକି ମ୍ୟାକ୍ସିମମ୍ ଧରି ନେଇଛି 1.5 ଲାଖ। ତେଣୁ ଯେଉଁମାନଙ୍କର 1.5 ଲାଖ ହେଇପାରିବ, ସେଇମାନେ UP BEd କରିପାରିବେ। ଆଉ କ'ଣ ନା UP ବା ଆନ୍ଧ୍ରପ୍ରଦେଶ ବିଏଡ଼୍ ଯେଉଁମାନେ କରିବେ, ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ କ'ଣ? ଯେଉଁମାନେ ଚାହୁଁଥିବେ ଯେ ଆମେ ନ ପଢ଼ିକି କେମିତି ଗୋଟେ ବିଏଡ଼୍ ସାର୍ଟିଫିକେଟ୍ ପାଇଯିବା, ଏଇଟା ସେଇମାନଙ୍କ ପାଇଁ ହେଉଛି UP Andhra Pradesh BEd ଭଲ। ଠିକ୍ ଅଛି, ତାହେଲେ ଆନ୍ଧ୍ରପ୍ରଦେଶ ଭଲ। ଆନ୍ଧ୍ରପ୍ରଦେଶ ଯେଉଁ UP BEd, okay, Andhra BEd ତାହେଲେ କେଉଁମାନଙ୍କର ଭଲ? ମାନେ ଯାହାର ପରିବାର ଇନକମ୍ ଭଲ ଥିବ, ତାଙ୍କର ଟିକେ ସ୍ୱଚ୍ଛଳ ପରିବାର ହେଇଥିବେ, ତାଙ୍କ ପାଇଁ ଏହା ପସନ୍ଦ ଆସିବ। ଆଉ କ'ଣ ନା ମାନେ ଯିଏ ଯଦି ତାଙ୍କର ଯଦି ଅଧିକା ଏଜ୍ ହେଇଥିବ, ମନେ କରିବା ଆମେ ଓଡ଼ିଶା ବିଏଡ଼୍କୁ ବାରମ୍ବାର ଟ୍ରାଏ କରିଛେ। ଓକେ, ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସକୁ ଆମେ ବାରମ୍ବାର ଟ୍ରାଏ କରିଛେ, କିନ୍ତୁ କୌଣସି ପ୍ରକାର ଆମେ ସକ୍ସେସ୍ ହେଇପାରି ନାହିଁ। ତ ସେଇ ପିଲା ପାଖରେ ଯଦି ଟଙ୍କା ଅଛି, ତେଣୁ ସିଏ ମଧ୍ୟ ଆନ୍ଧ୍ରା ବିଏଡ଼୍କୁ ଚୁଜ୍ କରିପାରିବ। ଏବଂ ଆନ୍ଧ୍ରା ବିଏଡ଼୍କୁ ଚୁଜ୍ କରିବାର ପ୍ରମୁଖ କାରଣ ହେଉଛି ସେଇଟା ଯେ ଏଠି କୌଣସି ପଢ଼ିବା ପାଇଁ ପଡ଼େ ନାହିଁ। ଯେମିତି ଆମ ଓଡ଼ିଶା ବିଏଡ଼୍ରେ ଯଦି ଆମେ ଆଡ଼ମିସନ୍ ହେଉଛେ, ଆମକୁ ରେଗୁଲାର କ୍ଲାସ୍ କରିବା ପାଇଁ ପଡ଼ିବ। ଓକେ, ଆଉ UP ବିଏଡ଼୍ରେ କ୍ଲାସ୍ କରିବା ପାଇଁ ପଡ଼େ ନାହିଁ। ତାଙ୍କର ଅନଲାଇନ୍ରେ କ୍ଲାସ୍ କ'ଣ ହୁଏ ଇନଷ୍ଟିଚ୍ୟୁଟ୍ ତରଫରୁ, ସେ ତ ଅଲଗା କଥା, କିନ୍ତୁ ଏଠି ରେଗୁଲାର ପଢ଼ିବା ପାଇଁ ହୁଏ। କିନ୍ତୁ ଭଲ କେଉଁଟା? ନିଶ୍ଚିତ ରୂପେ ଯେଉଁଟା ଆମେ ପଢ଼ିଥିବା, ସେଇଟା ଆମ ଏକ୍ସପିରିଏନ୍ସ, ଆଗକୁ ସେଇଟା ବହୁତ ଭଲ କାମ ଦେବ। ଓକେ, ତେଣୁ ଏଇମାନଙ୍କ ପାଇଁ ଆନ୍ଧ୍ରା ବିଏଡ଼୍ଟି ପୋଷେଇବ। ଆହୁରି ଗୋଟେ କ'ଣ କଥା ରହୁଛୁ ନା ବିଭିନ୍ନ ସାରା ପିଲାମାନେ ଠକାମିର ଶିକାର ହେଉଛନ୍ତି NCTE approval. ଠିକ୍ ଅଛି, କ'ଣ ଅଛି?
NCTE approval. ଏଇ NCTE କ'ଣ ନା ଆମର ଇଣ୍ଡିଆରେ, ଅଲ୍ ଓଭର୍ ଇଣ୍ଡିଆରେ ଯେତିକ ବି ସବୁ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଅଛି, ଠିକ୍ ଅଛି, ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍, ତ ତାର ଏପ୍ରୁଭାଲ୍ NCTE ଦେଇଥାଏ, National Council for Teacher Education, okay, NCTE। ତ ଏହାର ଏପ୍ରୁଭାଲ୍ କିଏ ଦେଇଥାଏ ନା NCTE ହିଁ ଦେଇଥାଏ। ସିଏ ଯଦି ଏପ୍ରୁଭାଲ୍ ଦେଇଥିବ ସେଇ ଇନଷ୍ଟିଚ୍ୟୁଟ୍କୁ, ସେଇ ଇନଷ୍ଟିଚ୍ୟୁଟ୍ରେ ଆମେ ଯଦି ସାର୍ଟିଫିକେଟ୍ ଆଣିବା, ତାହେଲେ ଆମର ସେ ସାର୍ଟିଫିକେଟ୍ କାମ ଦେବ। ମନେ କରିବା ଆମେ ଜଣେ ଏଜେଣ୍ଟଙ୍କ ଥ୍ରୋରୁ ଆନ୍ଧ୍ରପ୍ରଦେଶରେ ଆଡ଼ମିସନ୍ ହେଇଛୁ, ଯାହାର କି ଆମର ଯେଉଁ ରହିଛି କ'ଣ NCTE approval ନାହିଁ। ତେଣୁ ସେଠି କ'ଣ ହେଲା? ସେଠି ଆମେ ପଢ଼ିକି ଆସିଲୁ, ତାର ସାର୍ଟିଫିକେଟ୍ ଆମର ୱେଷ୍ଟ, ସେଟା କୌଣସି କାମକୁ ଲାଗିବନି। ତେଣୁ ଯେଉଁମାନେ ବି ଆନ୍ଧ୍ରପ୍ରଦେଶକୁ ଚୁଜ୍ କରୁଛନ୍ତି ଆନ୍ଧ୍ର ବିଏଡ଼୍, ତ ସେମାନେ ପ୍ରଥମେ ଏନସିଓର ହୁଅନ୍ତୁ ସେମାନେ ଯେଉଁ କଲେଜରେ ପଢ଼ିବେ ତାହା NCTE approval କି ନୁହେଁ। ଯଦି NCTE approval ହେଇଥିବ, ତାହେଲେ କୌଣସି ବି ଅସୁବିଧା ହେବ ନାହିଁ। ତାପରେ ଯଦି ଗୋଟେ ପଚାରିବି, ତାହେଲେ ଭଲ ନା ଖରାପ? ଠିକ୍ ଅଛି, ବେଷ୍ଟ ବି ହେଇପାରିବ। କାହିଁକି ବେଷ୍ଟ ହେଇପାରିବ ନା ଯେଉଁ ପିଲାମାନଙ୍କ ପାଖରେ ଟଙ୍କା ଅଛି, ଯେଉଁ ପିଲାମାନଙ୍କ ପାଖରେ ସମୟ ନାହିଁ। ଏଠି କିଛି ପିଲା ମଧ୍ୟ ଥିବେ, ସେମାନଙ୍କର ଏଜ୍ ଅଧିକା ହେଇଯାଇଥିବ, ସେମାନେ ଅଲଗା ଜବ୍ରେ ଥିବେ, ପ୍ରାଇଭେଟ୍ ଜବ୍ରେ ଥାଇକି ସେମାନେ ପଢ଼ିବା ପାଇଁ ଚାହୁଁଥିବେ। ତ ତାଙ୍କ ପାଇଁ ଏଠି ଆନ୍ଧ୍ରା ବିଏଡ଼୍ଟା ଭଲ ହେଇପାରିବ, ଯାହାଫଳରେ ଜବ୍ କରିବା ସହିତ ସେମାନେ ଏଠି ପଢ଼ି ବି ପାରିବେ, କେବଳ ପରୀକ୍ଷା ଦେବା ପାଇଁ ଯାହା ଯିବେ। ଠିକ୍ ଅଛି, ଏବଂ NCTE ଆପ୍ରୁଭାଲକୁ ସେମାନେ ଚେକ୍ କରିବେ। ତାପରେ ନେକ୍ସଟ ଆମେ ଆମ ଓଡ଼ିଶା ବିଏଡ଼୍ କଥା ଆଲୋଚନା କରିବା। ଠିକ୍ ଅଛି, ଓଡ଼ିଶା ବିଏଡ଼୍ କଥା ଆଲୋଚନା କରିବା। ତ ଲୋକ କାହିଁକି ଓଡ଼ିଶା ବିଏଡ଼୍କୁ ବେଶୀ ପ୍ରିଫରେନ୍ସ ଦିଅନ୍ତି, କାହିଁକି ବେଶୀ ଓଡ଼ିଶା ବିଏଡ଼୍ କରିବା ପାଇଁ ସେମାନେ ଲାଗି ପଡ଼ନ୍ତି, ତାର ମେନ୍ କାରଣ ହେଉଛି ଆମେ ଯଦି ପିଓର ଗଭର୍ଣ୍ଣମେଣ୍ଟ ବିଏଡ଼୍ ଯଦି କରିଦେବା ନା, ଯଦି ଆମେ ସିଟ୍ ପାଇଯିବା ଏଣ୍ଟ୍ରାନ୍ସ ଦେଇକି, ତାହେଲେ ଆମର 2 ବର୍ଷରେ 10,000 ଟଙ୍କା ଖର୍ଚ୍ଚ ହେବ। କେତେ ଟଙ୍କା ଖର୍ଚ୍ଚ ହେବ? 10,000 ଟଙ୍କା। ମାନେ ଚିନ୍ତା କରିବା, ଯେଉଁଠି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ସେଠି 10,000 ଟଙ୍କାରେ ହେଇଯିବ। ତାହେଲେ କେଉଁଟା ଭଲ? ଭଲ କେଉଁଟା? ଏବେ ସମସ୍ତେ ନିଜ ନିଜ ମନକୁ ପଚାରିବେ। ଠିକ୍ ଅଛି, ମନକୁ ପଚାରିବେ କେଉଁଟା ଭଲ। ଏଠି ଆମର ଓଡ଼ିଶାରେ, ଠିକ୍ ଅଛି, ଓଡ଼ିଶା ବିଏଡ଼୍ ଯେଉଁମାନେ କରିବେ ପୁରାପୁରି ମାନେ ପିଓର ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କରିବେ, କାହିଁକି ନା ଗୋଟେ ପିଓର ଗଭର୍ଣ୍ଣମେଣ୍ଟ ଅଛି ଆଉ ଗୋଟେ ସେଲ୍ଫ ଫାଇନାନ୍ସିଂ କୋର୍ସ ଅଛି। ଯେଉଁମାନେ ପିଓର ଗଭର୍ଣ୍ଣମେଣ୍ଟରେ କରିବେ ତାଙ୍କର 10,000 ଟଙ୍କା ଖର୍ଚ୍ଚ ହେବ 2 ବର୍ଷର, ଆଉ ଯେଉଁମାନେ ସେଲ୍ଫ ଫାଇନାନ୍ସିଂରେ କରିବେ ସେମାନଙ୍କର 90,000 ଟଙ୍କା ଖର୍ଚ୍ଚ ହେବ। ଇଏ ମଧ୍ୟ ଓଡ଼ିଶା, ଓକେ, ଇଏ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ଏହା ହେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ ଆଉ ଇଏ ହେଉଛି ପିଓର ଗଭର୍ଣ୍ଣମେଣ୍ଟ କୋର୍ସ। ତେଣୁ ଯେଉଁମାନେ ଓଡ଼ିଶାରେ ବିଏଡ଼୍ କରିବା ପାଇଁ ଚାହୁଁଛନ୍ତି, 10,000 ଟଙ୍କା ଖର୍ଚ୍ଚ ହେବ ସେମାନଙ୍କର ପିଓର ଗଭର୍ଣ୍ଣମେଣ୍ଟ ପାଇଁ, ଆଉ ରହିଲା ସେଲ୍ଫ ଫାଇନାନ୍ସିଂ ପାଇଁ 90,000 ଟଙ୍କା ଖର୍ଚ୍ଚ ହେବ। ଆଉ ଯେଉଁଠି ୟୁପି ଆନ୍ଧ୍ରପ୍ରଦେଶରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ। ତେଣୁ ଏଠି ଟଙ୍କା ମଧ୍ୟ ଏଠି ରହିଛି ଭ୍ୟାରି କରେ। ତେଣୁ ପିଲାମାନେ ସେ ପାଇଁ କ'ଣ କରନ୍ତି ନା ଓଡ଼ିଶା ବିଏଡ଼୍କୁ ବେଶୀ ପ୍ରିଫରେନ୍ସ ଦିଅନ୍ତି। ଟେନସନ୍ ନଥାଏ, ସାର୍ଟିଫିକେଟ୍ର କୌଣସି ଟେନସନ୍ ନଥାଏ, ବହୁତ କମ୍ରେ ହେଇଯାଏ। କିନ୍ତୁ ଏଇଠି ଆସିଲା ମେନ୍ କଥା କ'ଣ ନା ଆମକୁ ଯଦି ଓଡ଼ିଶା ବିଏଡ଼୍ରେ ପଢ଼ିବାର ଅଛି ନା, ଆମକୁ ତା ପାଇଁ ପରିଶ୍ରମ କରିବା ପାଇଁ ପଡ଼ିବ, କାହିଁକିନା ତାର ସିଟ୍ ସଂଖ୍ୟା ବହୁତ କମ୍। ଓକେ, 2200 କି 2500 ଏମିତି ସିଟ୍ ଆମର ରହୁଛୁ। ଠିକ୍ ଅଛି, 2200 କି 2500 ସିଟ୍ ଏମିତି ରହୁଛୁ। ସେଇ ସିଟ୍ ପାଇଁ ଲକ୍ଷେ ଲକ୍ଷ, ମାନେ ଏଥର କେତେ ଲକ୍ଷେ ପାରି ହେଇଥିଲେ ପିଲା ଆପ୍ଲାଏ କରିଥିଲେ ଏଇ ବିଏଡ଼୍ ପାଇଁ, କିନ୍ତୁ ପାଇଲେ ସେଥିରୁ କେତେ ନା ପାଇଥିବେ 2200, 2300, ମାନେ ଯାହା ବି ତାର ସିଟ୍, ଏକ୍ଜାକ୍ଟ ସିଟ୍ ମୁଁ କହିପାରୁନି, ଯାହା ବି ତାର ସିଟ୍ ଥିବ। ତେଣୁ ଯେଉଁମାନେ ବର୍ତ୍ତମାନ +3 ଫିଫ୍ଥ ସେମିଷ୍ଟାରରେ ବର୍ତ୍ତମାନ ପଢ଼ୁଛନ୍ତି, ସେମାନେ ଆଗକୁ ସିକ୍ସ ସେମିଷ୍ଟାର ପରୀକ୍ଷା ଦେବେ, ତ ସେମାନେ ବର୍ତ୍ତମାନ ଠାରୁ ଲାଗି ପଡ଼ନ୍ତୁ ନିଜର ବିଏଡ଼୍ର ଏଣ୍ଟ୍ରାନ୍ସ ପାଇଁ, ନିଜର ବିଏଡ଼୍ର ଏଣ୍ଟ୍ରାନ୍ସ ପାଇଁ ଲାଗି ପଡ଼ନ୍ତୁ ଏବଂ ସେମାନେ ନିଜ ନିଜର ପାଠ ପଢ଼ିବା ସହିତ ବିଏଡ଼୍ର ପାଠକୁ ମଧ୍ୟ ପଢ଼ନ୍ତୁ, ଯାହାଫଳରେ ଏହାର ଏଣ୍ଟ୍ରାନ୍ସ ଦେଇକି ସେମାନେ କ୍ୱାଲିଫାଇ କରିକି ଗୋଟେ ବହୁତ ଭଲ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇପାରିବେ, ଯାହାକି କମ୍ ଟଙ୍କାରେ, 10,000 ଟଙ୍କାରେ ତାଙ୍କର ହେଇଯିବ। ଓକେ, ତେଣୁ ଯେଉଁମାନେ ବାରମ୍ବାର ବିଏଡ଼୍ର ଏଣ୍ଟ୍ରାନ୍ସ ଦେଇ ସାରିଲେଣି, ଓକେ, ବିଏଡ଼୍ର ଏଣ୍ଟ୍ରାନ୍ସ ଦେବାଟା ତିନିଥର ଚାରିଥର ହେଇଗଲାଣି, ତଥାପି ତାଙ୍କର ଓଡ଼ିଶା ବିଏଡ଼୍ର ଏଣ୍ଟ୍ରାନ୍ସକୁ ସେମାନେ କ୍ଲିଅର୍ କରିପାରୁ ନାହାନ୍ତି, ତ ସେଇମାନେ ତାଙ୍କ ପାଖକୁ ଯଦି ଟଙ୍କା ଅଛି, ତାହେଲେ ସେମାନେ ଆନ୍ଧ୍ର ବିଏଡ଼୍କୁ ମଧ୍ୟ ଚୁଜ୍ କରିପାରିବେ, କୌଣସି ବି ଅସୁବିଧା ନାହିଁ। ଚାକିରି ଦୁଇଟା ଯାକରେ ମିଳିବ। ଓଡ଼ିଶା ବିଏଡ଼୍ର ବି ଚାକିରି ମିଳୁଛି, ଆନ୍ଧ୍ର ବିଏଡ଼୍ର ବି ଚାକିରି ମିଳୁଛି, ଦରମା ବି ସେମ୍ ମିଳୁଛି, କୌଣସି ବି ଡିଫରେନ୍ସ ନାହିଁ। କିନ୍ତୁ କଥା ହେଉଛି ଏତିକ, ଏଠି ଆମେ ଡାଇରେକ୍ଟ ଯାଇକି ପଢ଼ିବା, ଏଠି ଆମକୁ ପଢ଼ିବା ପାଇଁ ପଡ଼ିବ ନାହିଁ। ଏଠି ଅଧିକା ଟଙ୍କା, ଏଠି ହଁ, ଏଠି କମ୍ ଟଙ୍କା ଖର୍ଚ୍ଚ ହେବ, ଏଠି ଅଧିକା ଟଙ୍କା ଖର୍ଚ୍ଚ ହେବ, ଇଏ ହେଉଛି କଥା। ତାପରେ ଏଠି ଆମକୁ NCTE approval ମାନେ ଦେଖିବାର ନାହିଁ, କାହିଁକିନା ଓଡ଼ିଶାରେ ଯେତିକ ବି ସବୁ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଅଛି, ସେ ସବୁ NCTE approval. କିନ୍ତୁ ଏଠି ଆମକୁ ଟିକେ ଚେକ୍ କରିବା ପାଇଁ ପଡ଼ିବ ୟୁପିରେ। ଏଠି ଆମେ ଡାଇରେକ୍ଟ ଯାଇକି ଆଡ଼ମିସନ୍ ହେବା, ଏଠି ଆମେ ଏଠି ଆମେ ଏଜେଣ୍ଟମାନଙ୍କ ଥ୍ରୋରେ ଯିବା। ଏଠି ଆମ ଓଡ଼ିଶାରେ ରହିବା, କିନ୍ତୁ ଏଠି ଏକ୍ଜାମ୍ ଦିତେ ଗଲେ ଆମକୁ ଆନ୍ଧ୍ରପ୍ରଦେଶକୁ ଯିବା ପାଇଁ ପଡ଼ିବ। ତେଣୁ ଏଇସବୁ ବିଭିନ୍ନ ସାରା ଡିଫରେନ୍ସ ରହୁଛି। ତେଣୁ ଯେଉଁମାନେ ଫାଷ୍ଟ ଫାଷ୍ଟ ବିଏଡ଼୍ କରିବା ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଖରେ ଯଦି ଟଙ୍କା ନାହିଁ, ସେମାନେ 2 ବର୍ଷ, 3 ବର୍ଷ, 4 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶା ବିଏଡ଼୍କୁ ଟ୍ରାଏ କରନ୍ତୁ। ଏତେ ଦିନ ଲାଗିବନି। ଯଦି ଜଣେ ଡେଡିକେଟଲି ପଢ଼ିବ, ତାହେଲେ ନିହାତି ରୂପେ ଏଣ୍ଟ୍ରାନ୍ସକୁ କ୍ଲିଅର୍ କରିଦେଇପାରିବ। ତାପରେ ଯଦି 3-4 ବର୍ଷ, ମାନେ 3-4 ଥର ଏଣ୍ଟ୍ରାନ୍ସ ଦେଲା ପରେ ଯଦି ଆମର କ୍ଲିଅର୍ ହେଉନି, ତାହେଲେ ସେମାନେ ଆନ୍ଧ୍ରପ୍ରଦେଶ ବିଏଡ଼୍, ୟୁପି ବିଏଡ଼୍କୁ ସେମାନେ ପ୍ରିଫରେନ୍ସ ଦେଇପାରିବେ। ତ ବୁଝିହେଲା ଦୁଇଟା ଯାକ ଭିତରେ କେଉଁଟା ଭଲ? ବୁଝିପାରିଲ? ଦୁଇଟା ଯାକ ଭଲ। ଯାହା ପାଖରେ ଟଙ୍କା ଅଛି, ଯାହା ପାଖରେ ସମୟ ନାହିଁ, ତା ପାଇଁ କ'ଣ ଆନ୍ଧ୍ରପ୍ରଦେଶ ବା ୟୁପି ବିଏଡ଼୍ ଭଲ। ଯାହା ପାଖରେ ଟଙ୍କା କମ୍ ଅଛି ଆଉ ସମୟ ଅଛି, ମାନେ ସେ ଯଦି ପଢ଼ିପାରିବ, ତା ପାଇଁ ଓଡ଼ିଶା ବିଏଡ଼୍ ଭଲ। ତେଣୁ ଓଭରଅଲ୍ ଦେଖିବା ପାଇଁ ଗଲେ ଆମ ପାଇଁ ଓଡ଼ିଶା ବିଏଡ଼୍ ହିଁ ବେଷ୍ଟ ହେବ। ତାପରେ ଯଦି ଆମେ କୌଣସି ବି ଉପାୟ ପାଉନେ, ଯଦି ଆମର ସିଲେକ୍ସନ୍ ହେଉନି ଓଡ଼ିଶା ମଧ୍ୟରେ, ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଆନ୍ଧ୍ର ବିଏଡ଼୍କୁ ଯାଇପାରିବା। ଏଇ ଆନ୍ଧ୍ର ବିଏଡ଼୍ରେ ଆନ୍ଧ୍ରପ୍ରଦେଶର ପିଲାମାନଙ୍କର ଯେତକ ଇଣ୍ଟରେଷ୍ଟ ନଥାଏ, ଓଡ଼ିଶାର ବହୁତ ସାରା ପିଲାମାନେ ଏଠି ଯାଇକିନା ପଢ଼ିକି ଆସୁଛନ୍ତି ବିଭିନ୍ନ ସାରା ଏଜେଣ୍ଟମାନଙ୍କ ଥ୍ରୋରୁ। ଓକେ, ତେଣୁ ଗଭର୍ଣ୍ଣମେଣ୍ଟ ସିଟ୍ ଗୋଟେ ଆମେ ଟାର୍ଗେଟ୍ ରଖିକି ବର୍ତ୍ତମାନ ଠାରୁ ପଢ଼ା ଆରମ୍ଭ କଲେ ନିଶ୍ଚିତ ରୂପେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମେ ସିଟ୍ ଗୋଟେ ପାଇପାରିବା। ତ ଆଶା କରୁଛୁ ଆଜିର ଏଇ ପ୍ରଶ୍ନ ଯେଉଁମାନଙ୍କ ମନରେ ଥିଲା, ସମସ୍ତେ ଉତ୍ତର ପାଇପାରିଥିବେ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।